ସିଙ୍ଗର ମଞ୍ଜୁଶ୍ରୀକୁ ସମସ୍ତେ କିଛି ନା କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଶୁଣିବା ପାଇଁ ମିଳିଲା ଗୋଟେ ଯାତ୍ରା ପାର୍ଟିର ପ୍ରଯୋଜକ 50,000 ଟଙ୍କା ମଞ୍ଜୁଶ୍ରୀଙ୍କୁ ଦେଇଛନ୍ତି ତାଙ୍କ ଚିକିତ୍ସା ପାଇଁ। ଠିକ୍ ସେହିପରି ଆଉ ଜଣେ ଯାତ୍ରା କଳାକାର ମଞ୍ଜୁଶ୍ରୀଙ୍କ ପାଇଁ 1 ଲକ୍ଷ ଟଙ୍କା ଚିକିତ୍ସା ବାବଦ ଦେଇଛନ୍ତି। ଏ କଥା ଶୁଣିବାକୁ ମିଳୁଛି। ସିଙ୍ଗର ମଞ୍ଜୁଶ୍ରୀକୁ କିଏ ସାହାଯ୍ୟ କରିଛନ୍ତି? ସିଙ୍ଗର ମଞ୍ଜୁଶ୍ରୀ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେ ମହାନ ଦୁଇ ଜଣ ବ୍ୟକ୍ତିଙ୍କ ନାଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ସେ ଦୁଇ ଜଣ ମହାନ ବ୍ୟକ୍ତି କିଏ, ଯିଏ ମଞ୍ଜୁଶ୍ରୀକୁ ଏତେ ଟଙ୍କା ଚିକିତ୍ସା ପାଇଁ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ର କ୍ରିଏସନ୍ ଚ୍ୟାନେଲ। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ସିଙ୍ଗର ମଞ୍ଜୁଶ୍ରୀଙ୍କ ପାଇଁ କେଉଁ ଯାତ୍ରା ପାର୍ଟି ପ୍ରଯୋଜକ ଆଉ କେଉଁ ଯାତ୍ରା କଳାକାର କେତେ ଟଙ୍କା ଦେଇଛନ୍ତି। ଯଦି ଭିଡ଼ିଓ ଦେଖି ଦେଖି ଯିବେ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖୁଥିବେ। ବର୍ତ୍ତମାନ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଖୋଲିଲା କ୍ଷଣି ହେଲ୍ପ ଫର୍ ମଞ୍ଜୁଶ୍ରୀ, ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଞ୍ଜୁଶ୍ରୀଙ୍କୁ ହେଲ୍ପ କରିବା ପାଇଁ ପୋଷ୍ଟ କରାଯାଉ। ସବୁ ଯାତ୍ରା କଳାକାରମାନେ ବି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା ପ୍ରେମିକମାନଙ୍କୁ କହୁଛନ୍ତି ସାହାଯ୍ୟ କରିବା ପାଇଁ ମଞ୍ଜୁଶ୍ରୀଙ୍କ ପାଇଁ। ବର୍ତ୍ତମାନ ସବୁ ଯାତ୍ରା ପାର୍ଟି ପେଣ୍ଡାଲ ଉପରେ ବର୍ତ୍ତମାନ ମଞ୍ଜୁଶ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଦର୍ଶକମାନଙ୍କୁ କଳାକାରମାନେ ଅନୁରୋଧ କରୁଛନ୍ତି। ତାରି ଭିତରୁ ଶୁଣିବାକୁ ମିଳିଲା, ଆମର ବିବାଦୀୟ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ମଞ୍ଜୁଶ୍ରୀଙ୍କୁ 1 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି ତାଙ୍କର ଚିକିତ୍ସା ପାଇଁ। ଆଉ ଜଣେ ପ୍ରଯୋଜକ 50,000 ଟଙ୍କା ସାହାଯ୍ୟ କରିଛନ୍ତି ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ। ସେ ପ୍ରଯୋଜକ ନାଁ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ସାର୍। ସତରେ ଏ କଥା ଶୁଣି ସାରିଲା ପରେ ସେକରେ ଯାତ୍ରା କଳାକାର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ 1 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି, ସଞ୍ଜୀବ ପାଢ଼ୀ 50,000 ଟଙ୍କା ସାହାଯ୍ୟ କରିଛନ୍ତି। ଏକଥା ଶୁଣି ସାରିଲା ପରେ ବହୁତ ଖୁସି ଲାଗୁଛି। ଯଦି ସବୁ ଯାତ୍ରା ପ୍ରଯୋଜକମାନେ ଏହିପରି ସାହାଯ୍ୟ କରନ୍ତେ, ଯଦି ସବୁ ନାମୀ ଦାମୀ କଳାକାରମାନେ ଏହିପରି ସାହାଯ୍ୟ କରନ୍ତେ, ତାହେଲେ ମଞ୍ଜୁଶ୍ରୀଙ୍କର ମୁଁ ଭାବୁଛି ଆଉ ଟଙ୍କା ପାଇଁ ତାଙ୍କ ଚିକିତ୍ସା କେବେ ଅବହେଳା ହେବନି। ମୁଁ ଠିକ୍ କହିଲି କି ଭୁଲ? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ମତାମତ ଜଣାଇବେ। ଭିଡ଼ିଓ ଶେଷ ହେବାକୁ ବସିଲାଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସାଙ୍ଗସାଥିକି ସେୟାର କରନ୍ତୁ ଆଉ ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। କି ଜାଣେ, ଆପଣଙ୍କର ସେୟାର ଦେଖି ଯଦି କିଏ ମଞ୍ଜୁଶ୍ରୀଙ୍କ ପାଇଁ 1 ଟଙ୍କା ବି ସାହାଯ୍ୟ କରେ, ତାଠୁ ବଡ଼ କଥା କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯଥାଶୀଘ୍ର ମଞ୍ଜୁଶ୍ରୀଙ୍କ ଦେହ ଭଲ ହେଇଯାଉ ଆଉ ସେ ଯାତ୍ରା ଷ୍ଟେଜ ଉପରେ ସେ ଗୀତ ବୋଲନ୍ତୁ ଆଉ ଯାତ୍ରା ପ୍ରେମୀଙ୍କ ମନ କିଣି ନିଅନ୍ତୁ। ଜୟ ଜଗନ୍ନାଥ।